ରାଜା ସାହାଣୀ କଟକରୁ ଋଷିକେଶ, ମୋଷ୍ଟ ୱାଣ୍ଟେଡ୍, ହେଲେ ପ୍ରେମରେ ବି ପକ୍କା ଖିଲାଡ଼ି। ଚୌଦ୍ୱାରରୁ ଚମ୍ପଟ ମାରିଥିଲା, ବୃନ୍ଦାବନରେ କେଳି କରି ଧରା ପଡ଼ିଲା। ପ୍ରେମିକାର ଫଟୋ, ପୋଲିସ କଲା ନାଟ। ଏବେ 3 ନମ୍ବର ୱାର୍ଡର 2 ନମ୍ବର ସେଲ୍। ନଟରାଜ ଛକରେ ନାଟକ ରଚିଥିଲା ପୋଲିସ। ନାଁ ବଦଳାଇ ପାହାଡ଼ରେ ପ୍ରେମିକା ସହ କରୁଥିଲା ରୋମାନ୍ସ। ସେ କ୍ରାଇମରେ ଯେମିତି, ପ୍ରେମରେ ବି ସେମିତି ପକ୍କା ଖିଲାଡ଼ି। ଯେଉଁଠି ଆଖି ପକାଇଛି, ସେଠି ଲୁଟ୍ କରିଛି। ହାତରେ ହାଣୁଥିଲା, ସୁନାରେ ସଉକ ଥିଲା। କର୍ଣ୍ଣାଟକରୁ ପାଣିକୋଇଲି କୋଟି କୋଟିରେ ଲୁଟ୍ କରୁଥିଲା। ଚୌଦ୍ୱାରରୁ ଚମ୍ପଟ ମାରି ଋଷିକେଶରେ ରୋମାନ୍ସ କରୁଥିଲା। ସେଇଥିପାଇଁ ଏ ରାଜା ସାହାଣୀ, ବହୁ କାହାଣୀ। ନମସ୍କାର, ମୁଁ ବିକାଶ। ଗୋଟିଏ ଫଟୋ କାଫି, ବାସ୍ ପୋଲିସ ହାତରେ ଲାଗିଥିଲା। ପ୍ରେମିକା ସହ ପ୍ରେମରେ ଜୁଡୁବୁଡୁ ଏହି ଫଟୋରୁ ଆରମ୍ଭ ହୋଇଥିଲା ଟ୍ରାକିଂ, ଲୋକେସନ ଖୋଜା। ଯେଉଁ ରାଜା ସାହାଣୀ ଦେଶରେ ଚାଞ୍ଚଲ୍ୟ ରଚିଛି, କର୍ଣ୍ଣାଟକରୁ 20 କୋଟିର ଗହଣା ଲୁଟ୍ କରି ଫେରାର ମାରିଛି। ଯାଜପୁରର ପାଣିକୋଇଲିରେ ପଣ୍ଡା ସୁନା ଦୋକାନରେ ଦୁଇ ଜଣକୁ ହାଣି ଲୁଟ୍ କରିଛି ଲକ୍ଷାଧିକ ଟଙ୍କା। ଆଉ ତାର ଠିକଣା ସାଜିଥିଲା ଚୌଦ୍ୱାର। ହେଲେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲର ମାଷ୍ଟର ଗେମ୍ ଆଗରେ ହାରି ଯାଇଥିଲା ଖାକି ବର୍ଦ୍ଦି ପୋଲିସ ଫୋର୍ସ। ଚୌଦ୍ୱାର ମଣ୍ଡଳ କାରାଗାରରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଆଉ ମଧୁକାନ୍ତ ରାଣା ଫେରାର ହୋଇଯାଇଥିଲେ ରାତାରାତି। ଯେଉଁ ରାଜା ପାଇଁ ଖାକି ବଦନାମ ହୋଇଥିଲା, ତାକୁ କେମିତି ଧରିଲା ପୋଲିସ, ଏ ହେଉଛି ସବୁଠୁ ବଡ଼ କାହାଣୀ। କଟକରୁ ଫେରାର ମାରି ସିଧା ଋଷିକେଶରେ ପହଞ୍ଚିଥିଲା ରାଜା। କାରାଗାରରେ କଳା କୋଠରୀ ଭିତରେ ପ୍ରେମିକାକୁ ଝୁରୁଥିଲା, ଚମ୍ପଟ ଆଉ ମାରିଥିଲା, ଆଉ ଗାର୍ଲଫ୍ରେଣ୍ଡକୁ ଡାକିଥିଲା ରୋମାନ୍ସ ପାଇଁ, ଲୋକେସନ ବି ବାଛିଥିଲା ପାହାଡ଼ି ଉତ୍ତରାଖଣ୍ଡରେ। ପ୍ରଥମେ ନିଜ ପରିଚୟ ଲୁଚାଉଥିଲା। କେତେବେଳେ କମଳେଶ ପାଣ୍ଡେ କହୁଥିଲା ନିଜକୁ, ଆଉ କେତେବେଳେ କହୁଥିଲା ମୋ ନାଁ ଶୁଭ। ହେଲେ ପାଖେ ପାଖେ ପ୍ରେମିକାକୁ ରଖୁଥିଲା, ଛାଡ଼ୁନଥିଲା। ଏ ସହରରୁ ସେ ସହର ବୁଲୁଥିଲା। ଆଉ ଏତିକି ବେଳେ ପୋଲିସ ପାଖରେ ଲାଗିଥିଲା ରାଜା ସାହାଣୀର ରୋମାନ୍ସ ଫଟୋ, ଯେଉଁଥିରେ ପ୍ରେମିକାକୁ ଧରି ଉବୁଟୁବୁ ଏ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ସେପଟେ ଜେଲରୁ ଚମ୍ପଟ ମାରିବା ପରଠାରୁ ସ୍ପେଶାଲ ପୋଲିସ ଫୋର୍ସର 26ଟି ଟିମ୍ ରାଜା ଆଉ ମଧୁକାନ୍ତର ଗତିବିଧି ଉପରେ ନଜର ରଖୁଥିଲେ। ବୃନ୍ଦାବନରେ ଲୁଚି ରହିଥିବା ମଧୁକାନ୍ତକୁ ପ୍ରଥମେ ମାଡ଼ି ବସିଥିଲା ପୋଲିସ, ଆଉ ତାପରେ ମଧୁକାନ୍ତ ଖୋଲିଥିଲା ଜେଲରୁ ଚମ୍ପଟ ମାରିବାର ସବୁ ଗୁମର। ସେପଟେ ପ୍ରେମିକାକୁ ଧରି ପାହାଡ଼ରେ ରୋମାନ୍ସ କରୁଥିବା ରାଜାକୁ ବି ରାତି ଅଧିଆ କବ୍ଜା କରିଥିଲା କଟକ ପୋଲିସ। ରାଜା ପାଇଁ 6 ମାସ ରାତି ଅନିଦ୍ରା କମିଶନରେଟ୍ ପୋଲିସ। ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ସବୁଠି ଛାପା ମାରିଛି ପୋଲିସ। ଶେଷରେ ଉତ୍ତରାଖଣ୍ଡରୁ ଉଠାଇ ଆଣିଛି। ସେପଟେ 6 ମାସ ପରେ ପୁଣି ଚୌଦ୍ୱାର ଜେଲରେ ଫେରିଛି ଏହି ସାହାଣୀ, ରାଜା ସାହାଣୀ। 3 ନମ୍ବର ୱାର୍ଡର 2 ନମ୍ବର ସେଲରେ ଅଛି ଏହି ହାର୍ଡକୋର ଅପରାଧୀ। ରାଜାର ଗତିବିଧି ଉପରେ ନଜର ରଖିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯାଇଛି। ରାଜାକୁ ହାଇ ସିକ୍ୟୁରିଟି ସେଲରେ ରଖାଯାଇଛି। ଫେରାର କଏଦୀଙ୍କ ପାଇଁ ଥିବା କଠୋର ନିୟମ ଅନୁଯାୟୀ ଜେଲ୍ କର୍ତ୍ତୃପକ୍ଷ ତା ଉପରେ କଡ଼ା ନଜର ରଖିଛନ୍ତି। ଆବଶ୍ୟକ ପଡ଼ିଲେ ରାଜା ଆଉ ମଧୁକାନ୍ତକୁ ସାମ୍ନାସାମ୍ନି ବସାଇ ସତ ଖୋଲିବ କମିଶନରେଟ୍ ପୋଲିସ। 26 ଟିମ୍, 6 ମାସ, ଚୌଦ୍ୱାରରୁ ଋଷିକେଶ, କିନ୍ତୁ ଧରା ପକାଇଲା ଗାର୍ଲଫ୍ରେଣ୍ଡର ରୋମାନ୍ସ।